ସମ୍ବିଧାନ ଲିଡରସିପ୍ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ସର୍ବଭାରତୀୟ କଂଗ୍ରେସ କମିଟିର ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କ ନେତୃତ୍ୱରେ। ରାହୁଲ ଗାନ୍ଧୀଙ୍କର ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ସମ୍ବିଧାନ ଲିଡରସିପ୍। ସେ ବାବଦରେ ଆମକୁ ଆପଣମାନଙ୍କୁ ସହାୟତା କରିବା ପାଇଁ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି କଟକ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ୟୁଥ୍ କଂଗ୍ରେସର ପ୍ରେସିଡେଣ୍ଟ ବିପ୍ଳବ ଶିଳାଦିତ୍ୟ, ଡକ୍ଟର ବିପ୍ଳବ ଶିଳାଦିତ୍ୟ ସାନ ଭାଇ, ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସର secretary in charge social media Raja Ahmedji, social media all Odisha chairman Biswajit Mohantyji, ଆମର ୟୁଥ୍ କଂଗ୍ରେସ ଲିଡର ଶିବ ଅଗ୍ରୱାଲ। ସମ୍ବିଧାନ ଲିଡରସିପ୍ ମାନେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଚାରିଟା ସ୍ତମ୍ଭ ଉପରେ ସମ୍ବିଧାନ ତିଆରି ହେଇଥିଲା, basic fundamental structure of the constitution. ଏବେ ଫିଫ୍ଥ ପିଲାର ଆସୁଛି ଡେମୋକ୍ରାସିରେ। କାହିଁକି ନା ସେ ଚାରିଟା ଯାକ ସମ୍ବିଧାନର ଯେଉଁ ଚାରିଟା ଯାକ ସ୍ତମ୍ଭ ରହିଲା, ସେ ସ୍ତମ୍ଭ ଉପରେ ବାରମ୍ବାର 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 ବିପଦ ଘନେଇ ଆସୁଛି। Fifth pillar of the society ହେଲା, fifth pillar of the democracy ହେଲା ସୋସିଆଲ ମିଡ଼ିଆ। ଯେଉଁମାନେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ଯେଉଁମାନେ ହୁଇସେଲ୍ ବ୍ଲୋର ଅଛନ୍ତି, ଯେଉଁମାନେ RTI activist ଅଛନ୍ତି, ସେମାନେ ଯେତେବେଳେ ସରକାରଙ୍କର କୌଣସି କାର୍ଯ୍ୟକ୍ରମକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସତ୍ୟତାକୁ ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଦବେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଯେତେବେଳେ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ବିଭିନ୍ନ ଅକଥନୀୟ ଅତ୍ୟାଚାର କରାଯାଉଛି ଏବଂ ତାଙ୍କର କଣ୍ଟେଣ୍ଟକୁ ଫେସବୁକ୍ ଏବଂ ସୋସିଆଲ ମିଡ଼ିଆରେ ଯେଉଁ ଅନ୍ୟାନ୍ୟ ପ୍ଲାଟଫର୍ମ ଅଛି, ଆପଣଙ୍କର ଟ୍ୱିଟର ହେଲା କି ଆପଣ ଇନଷ୍ଟାଗ୍ରାମ ହେଲା କି ଆପଣ ୟୁଟ୍ୟୁବ୍ ହେଲା, ସେମାନଙ୍କର କଣ୍ଟେଣ୍ଟକୁ ସେଥିରୁ ହଟେଇ ଦିଆଯାଉଛି। ହଟେଇ ଦିଆଯାଇକି ତାଙ୍କ ଉପରେ ଅନ୍ନେସେସରି ହାରାସ କରାଯାଉଛି। ଏବଂ ଆପଣମାନେ ଯେଉଁ ନିର୍ଭୀକ ୟୁଟ୍ୟୁବର ଅଛନ୍ତି, ଯେଉଁମାନଙ୍କୁ fifth pillar of the democracy କୁହାଯାଉଛି, ସେ fifth pillar of the democracy ତାଙ୍କ ଉପରେ ଯେତେବେଳେ ଆକ୍ରମଣ କରାଯାଉଛି, ସେ ଆକ୍ରମଣକୁ ପ୍ରତିରୋଧ କରିବା ପାଇଁ ଏବଂ ତାଙ୍କୁ ସୋସାଇଟିରେ ଗୋଟେ ସମ୍ମାନ ସୂଚକ ବଞ୍ଚିବାର ସୁଯୋଗ ଦେବା ପାଇଁ ରାହୁଲ ଗାନ୍ଧୀଜୀ ଏଇ ସମ୍ବିଧାନ ଲିଡରସିପ୍ର କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ସେ ବାବଦରେ ଆପଣମାନଙ୍କର ସହାୟତା କରିବା ପାଇଁ ଯେଉଁ କହିଲେ, ଏଠି ଗୋଟେ ବାରକୋଡ଼ ଦିଆହେଇକି ଆପଣଙ୍କର କାର୍ଯ୍ୟକ୍ରମ ପଛରେ ଆପଣ ଦେଖିପାରୁଥିବେ, ଯେଉଁ ଲଗାଯାଇଛି ଏଠି, ଯେଉଁ ମ୍ୟାପ୍ କରାଯାଇଛି ବ୍ୟବସ୍ଥା, ଆପଣ ତାକୁ ଦେଖି ଜାଣିପାରିବେ ଯେ କାର୍ଯ୍ୟକ୍ରମଟାକୁ ଆଗକୁ କ'ଣ ରୂପରେଖ ନେବା ପାଇଁ ଯାଉଛି। ସେଥିପାଇଁ ସାରା ଭାରତବର୍ଷରେ ଯୁବ କଂଗ୍ରେସକୁ ଆଧାର କରି ରାଷ୍ଟ୍ରୀୟ କଂଗ୍ରେସର ଯେଉଁ ଯେଉଁ ସବୁ ଆପଣଙ୍କର ସୋପାନ ଅଛି, ସେ ସମସ୍ତ ସୋପାନକୁ ସାଙ୍ଗରେ ଧରି ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ଏବଂ ପ୍ରଦେଶ କଂଗ୍ରେସ, ୟାଙ୍କୁ ସମସ୍ତଙ୍କୁ ଏକାଠି କରିକିରି ଇନଫ୍ଲୁଏନ୍ସର ମାନେ ଯେଉଁମାନେ ସୋସାଇଟିରେ ଇନଫ୍ଲୁଏନ୍ସ ସୃଷ୍ଟି କରିପାରୁଛନ୍ତି, ସୋସାଇଟିର ଇନଫ୍ଲୁଏନ୍ସର ମାନଙ୍କ କଣ୍ଠକୁ ରୋଧ ନ କରିବା ପାଇଁ ଏବଂ ତାଙ୍କୁ ଆମେ କ'ଣ ଭାବରେ ସହାୟତା କରିପାରିବା, ଲିଗାଲ ଏଡ୍ ଦେଇପାରିବା, ତାକୁ ଆପଣ ବିଭିନ୍ନ ପ୍ରକାର ସମସ୍ୟା ସେମାନେ ଆଗକୁ ଆସିଲେ ଆମେ ତାଙ୍କୁ ସହାୟତା କରିପାରିବା। ତାଙ୍କୁ ଆମେ ଯେତେବେଳେ ପୋଲିସ ତାକୁ ହାରାସ କରୁଛି, ଆମେ ଯାଇ ସମସ୍ତେ ତାଙ୍କ ପଛରେ ଠିଆ ହେବା, କମସେ କମ୍ ଗୋଟେ ମୋରାଲ ସପୋର୍ଟ ଦେବା, ଫିଜିକାଲ ସପୋର୍ଟ ଦେବା, ଏଇସବୁ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏଇ ଲିଡରସିପ୍କୁ ଇସ୍ୟୁ କରାଯାଇଛି ଏବଂ ଆକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଏ ପ୍ରେସ୍ କନଫରେନ୍ସ। ରାଜା ସାହେବ ଆସିଛନ୍ତି, ଯିଏ ଆପଣଙ୍କର ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସର secretary in charge of social media, ସେ ଆପଣଙ୍କୁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସବୁ ଜଣାଇବେ।
इसका मेन मकसद है कि आज जिस तरीके से देश भर में डिजिटल मीडिया इन्फ्लुएंसर्स को दबाया जा रहा है, उसको देखते हुए हमने ये अभियान चलाया है कि उनको कानूनी सहायता की बहुत ज़रूरत दिख रही है। पिछले दिनों लगातार जैसे आपने देखा हो, गडकरी जी हो या मोदी जी हो, अमित शाह जी के बेटे जय शाह जी हो, इन लोगों के खिलाफ जिस तरीके से पोल खुल रही हैं और ये वीडियो डिलीट करना, कंटेंट डिलीट करना, हमारे सोशल मीडिया साथी जितने भी इन्फ्लुएंसर्स हैं, चैनल वाले हैं, उनके ऊपर FIR होना, उनको दबाना, उनके घरों पे हरास करना, तो इसके लिए हाँ, युवा कांग्रेस ने संविधान लीडरशिप प्रोग्राम किया है। पूरे देश भर में ये प्रोग्राम हो रहा है। इसका उद्देश्य है कि आपको कानूनी सहायता देना, जो डिजिटल मीडिया के साथी इन्फ्लुएंसर्स हैं, जो ज़मीन की हकीकत को दिखाते हैं, उनको कानूनी सहायता देना, उनके कंटेंट को वापस लाने के लिए सोशल मीडिया टूल्स पे जो भी काम होगा उसमें सहायता करना और उनके साथ दल बल के साथ उनके जो संगठन है, पूरी हमारी जो संगठन है वो आपके साथ रहने का काम करेगा।
ଆଭିମୁଖ୍ୟ ହେଲା ଆମେ ଚାହୁଁଛୁ କି media, alternative media, digital media ଏଥିରେ ଆମ ସାଙ୍ଗେ ଯୋଡ଼ି ହଉ। କଂଗ୍ରେସର ଇଏ ଗୋଟେ ନୂଆ ପ୍ରୟାସ, ନୂଆ ଉଦ୍ୟମ। ଗଣତନ୍ତ୍ରରେ ଯେତେବେଳେ ତଣ୍ଟି ଚିପି ଦିଆଯାଉଛି, ଡିଲିଟ୍ କରିଦିଆଯାଉଛି ଅର୍ ଇଲିଗାଲ ହାରାସମେଣ୍ଟ, ସେଟା ଗୋଟେ କଥା। ଆଉ ଗୋଟେ ବଡ଼ କଥା ଆପଣ ଜାଣିନାହାନ୍ତି, ଆଉ ସେଟା ଆଲଗୋରିଦମ୍ ଚେଞ୍ଜ କରିଦିଆଯାଇଛି। ଯଦି ସେଟା ନିର୍ଦ୍ଦିଷ୍ଟ ସରକାରର ସପକ୍ଷରେ ନୁହେଁ, ସେ ଆଲଗୋରିଦମରେ ଦେଖାଉ ବି ନାହିଁ। ତ ଏଇଟା ସବୁ ରାଜନୀତି ହେଉଛି। ୟା ପଛରେ ଦୃଢ଼ତାର ସହିତ ଠିଆ ହେଇଛି କଂଗ୍ରେସ। ଆସନ୍ତା ଦିନରେ କଂଗ୍ରେସ ଚାହୁଁଛି ଏଇ ମାଧ୍ୟମରେ ଆପଣଙ୍କ ସାଙ୍ଗେ ଯୋଡ଼ି ହେବା ପାଇଁ, ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ସୋର୍ସ ଗଣତନ୍ତ୍ରରେ ଲୋକଙ୍କୁ ମିଳୁ ଆଉ ପହଞ୍ଚାଇବା ପାଇଁ ଆମେ ଆର ଉଦ୍ୟମ। ନାଇଁ, ଭୟ ନୁହେଁ, ଏଇଟା ସତରେ ଆଧାରିତ। ପୃଥିବୀରେ ଆପଣ ଜାଣି ରଖନ୍ତୁ, ସବୁଠୁ ବେଶୀ ସଟ୍ଡାଉନ୍ ଅଫ୍ ଇଣ୍ଟରନେଟ୍ ଭାରତବର୍ଷରେ। ଆମ ଅଜାଣ, ଚେଞ୍ଜ is very silent, ଆପଣ ଜାଣିପାରିବେନି କ'ଣ ହେଉଛି। ସବୁଠୁ ବେଶୀ 50 ଭାଗରୁ ଉର୍ଦ୍ଧ୍ୱ, 58% shutdown in the globally is in India. ଆମେ ବହୁତ ଅନଡେମୋକ୍ରେଟିକ୍ କଣ୍ଟ୍ରିଠୁ ବି ଖରାପ, ଏକ। ଦୁଇ, ପ୍ରିଣ୍ଟ ମିଡ଼ିଆ ଆଉ ଯାକୁ ଲିଗେସି ମିଡ଼ିଆ, ଆପଣ ଜାଣିଛନ୍ତି ତା ଓନରସିପ୍ କାହା ହାତରେ ଅଛି, କଥା ସେଇଠି ବି ରହୁନଥିଲା। ଯେଉଁ ଡିଜିଟାଲ ମିଡ଼ିଆ ଅର୍ ଯେଉଁ ଇଣ୍ଡିପେଣ୍ଡେଣ୍ଟ କଣ୍ଟେଣ୍ଟ କ୍ରିଏଟର ଯେତେବେଳେ କରୁଥିଲା ଗୋଟେ କାମ, ଏବେ ତାକୁ ସିଚୁଏସନ୍ ଏମିତି ଆସି ପହଞ୍ଚିଛି, ସେ ଆରେଷ୍ଟ ହେଉଛି, ତାକୁ ଧମକି ଦିଆଯାଉଛି। ତାଠୁ ତୃତୀୟ ଜିନିଷ ହେଉଛି ତାକୁ ଡିଲିଟ୍ ବି କରିଦିଆଯାଉଛି। ଆପଣ ବହୁତ ଉଦାହରଣ ଅଛି, ମୁଁ ଦେଇପାରିବି, ହଜାର ହଜାର ଉଦାହରଣ ଅଛି। କଥା ସେଇଠି ବି ରହିଯାଇନି। ଗୋଟେ ଅଲ୍ଟରନେଟିଭ୍ ନ୍ୟୁଜ୍ ଫ୍ୟାକ୍ଟ ଚେକ୍ କରିକିନି ଦେବା ପାଇଁ ଗଣତନ୍ତ୍ରରେ ଲୋକର ଅଧିକାର ଅଛି, ଗୋଟେ ଅଲ୍ଟରନେଟିଭ୍ ନ୍ୟୁଜ୍ ଶୁଣିବା ପାଇଁ, ସତ ଶୁଣିବା ପାଇଁ, ଆଉ ଗୋଟେ ଅପୋଜିଟ୍ ଭଏସ୍ଟା ଶୁଣିବା ପାଇଁ। ରାହୁଲ ଗାନ୍ଧୀ କଂଗ୍ରେସର ଆଜି ଟ୍ରାକ୍ସନ୍ ବଢ଼ୁଛି, ଲୋକପ୍ରିୟତା ବଢ଼ୁଛି ଆଉ ଗ୍ରହଣୀୟତା ବଢ଼ୁଛି। ସେଇ ପରିପ୍ରେକ୍ଷୀରେ ଏଇଟାକୁ ଥୁଆଯାଉଛି। ଆଉ କହିବାକୁ ଯାଉ ଚାହୁଁଛୁ ଆମେ କି ଲୋକଙ୍କ ପାଖରେ ସବୁ ପ୍ରକାର ମତ ପହଞ୍ଚୁ ଆଉ ନିଷ୍ପତ୍ତି ଲୋକଙ୍କର ଗଣତନ୍ତ୍ରରେ। ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଆଉ none of this is supported and caused. ଆମେ ତା ବିରୁଦ୍ଧରେ ଠିଆ ହେଉଛୁ। ମାଳି ନାଇଁ, ଅଲ୍ଟରନେଟିଭ୍ ନ୍ୟୁଜ୍ ସେ କଥା ଯେଉଁ ଭଏସ୍ଟା ପହଞ୍ଚିବା ଦରକାର। ମହିଳାଙ୍କର ସବୁ ସମ୍ମାନ ବଞ୍ଚାଇବା ଆମ କଲଚରାଲ କାମ ଏକ। ଦୁଇ, ଭାଷା ଗୋଟେ କଥା କହିଛି, ଆଉ ଗୋଟେ ବି ଭାଷା ଅଛି ଯେଉଁ ଅସ୍ମିତାର ଭାଷା ଅଛି, ଯଦି ଓଡ଼ିଶାରେ ଆସି ଅନ୍ୟ ଭାଷାରେ ଯେଉଁ ଲେଖା ହେଉଛି ତା ବିରୁଦ୍ଧରେ ବି ଭାଷା ଉଠିବା ଦରକାର। ଏଇ ସବୁ ଜିନିଷରେ ମୁଁ କଥା ସେମିତି କହି ଆସୁଛି କି ଅଲ୍ଟରନେଟିଭ୍ ନ୍ୟୁଜ୍ ଗୋଟେ ଭ୍ୟୁ ପଏଣ୍ଟ ଅଫ୍ ଭ୍ୟୁ ବି ଲୋକଙ୍କ ସାମ୍ନାରେ ରହିବା ଦରକାର। ଆମ ସାଙ୍ଗେ ଭବିଷ୍ୟତରେ ଯୋଡ଼ିଲେ, ଏଇ ଯେଉଁ କଂଗ୍ରେସର ରାହୁଲ ଗାନ୍ଧୀଜୀଙ୍କର ଯେଉଁ ଉଦ୍ୟମ ଅଛି ସେଥିରେ ଯୋଡ଼ିଲେ ଆମେ ଆପଣଙ୍କୁ ଆଉ ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଥୋଇପାରିବୁ। Thank you.